ପିସି କାରବାରରେ କୋଉଠି ହେଲା ବୋଲି ଆଜି କ'ଣ ଜଗନ୍ନାଥ ପ୍ରଧାନଙ୍କ ପାଇଁ ମାନେ ରାଗ ସୁଝାଉଛନ୍ତି କି ନାହିଁ?
ନାଇଁ, ପ୍ରଶ୍ନ ପିସିରେ ପ୍ରଶ୍ନ ନାହିଁ, ସାଧାରଣ ଲୋକ ଆଜ୍ଞା କହୁଛି
ପିସି କାରବାର ଏଠି କିଛି କଥା ନାହିଁ। ସାଧାରଣ ଲୋକ ଗୋଟେ ସାହାଯ୍ୟ କରାହଉଥିଲା, ସାଧାରଣ ଲୋକ
ସେ ଯୋଉ କହୁଛନ୍ତି ବାବୁରାଜ ଚାଲୁଛି, ବାବୁମାନଙ୍କର ପିସି କାରବାର ବନ୍ଦ ହେଇଗଲା ବୋଲି ଏଭଳି କିଛି ରାଗ ସୁଝା ହଉଛି, ଏଇଆ କଥା?
ପ୍ରଶ୍ନ। ହଁ, ଆମମାନଙ୍କ ସୁବିଧା ପିସି ବନ୍ଦ ସେଇ ଜିନିଷ ସେ ବିଜେଡି ଗଭର୍ଣ୍ଣମେଣ୍ଟ ସେଇ ଜିନିଷ କରୁଥିଲା।
ପେଟ ବହି ଯାଉଛି, ବାବୁ ଶାସନ ଚଲେଇବାକୁ ଚେଷ୍ଟା କରୁଛନ୍ତି।
ଆପଣ ସିନା ସେ ଅଭିଯୋଗ କରୁଛନ୍ତି, ସିଏ କହୁଛନ୍ତି ଆମେ ଅସୁରକ୍ଷିତ, ଆମକୁ ଅସମ୍ମାନ କରାଗଲା।
ମ୍ୟାଡ଼ାମ, ଗୋଟେ କଥା କହିବି ଆଜ୍ଞା, କୋଉଠି ଅସୁବିଧା? ୨୫ ବର୍ଷ ଶାସନରେ ପରୀ କେସ୍, ମମତା ମେହେର କେସ୍, ପ୍ରତାପ ଜେନା କେସ୍, ସେ କୁଆଡ଼େ ଗଲା? ଆଜି ଏ ଜିନିଷ ପ୍ରଶ୍ନ ଉଠୁଛି।
ଓଏସ୍ ଅଫିସର କହୁଛନ୍ତି ଆମେ ଅସୁରକ୍ଷିତ,
ଓଏସ୍ ଅଫିସର ବହୁତ, ଓଏସ୍ ଅଫିସର କୋଟି କୋଟି ଟଙ୍କା ଖାଇଛନ୍ତି, ସେଟା ଯୋଉ ଦଉନାହାନ୍ତି, ଏ କୋଟି କୋଟି ଟଙ୍କା ଖାଇଛନ୍ତି ଓଏସ୍ ଅଫିସର ମାନେ ସବୁ।
କହୁଛନ୍ତି ଆମେ ଅସୁରକ୍ଷିତ।
ଅସୁବିଧା କିଛି ନାହିଁ, ସବୁ ସୁରକ୍ଷିତ।
ମ୍ୟାଡ଼ାମ ଶୁଣନ୍ତୁ, ଗୋଟିଏ କାମ ହବ, ଏ ଓଏସ୍ ORS ସବୁ ୟାଙ୍କୁ ଭିଆରଏସ୍ ଦେବା ଦରକାର।
ସେ ଜାଣି ଶୁଣି କହୁଛନ୍ତି ଅସୁରକ୍ଷିତ ମ୍ୟାଡ଼ାମ।
କାହିଁକି କହିଲେ ସବୁ ବୁଢ଼ା ହେଲାଣି, ଖାଇ ଖାଇ ପେଟ ପୁରା ଫୁଲି ଯାଇଛି।
୨୫ ବର୍ଷରେ କୋଟି
ଏମାନଙ୍କୁ କାଢ଼, ତଳେ ଅଛନ୍ତି ଫ୍ରେଶ୍ ପିଲାଙ୍କୁ ପୁରାଅ, ଠିକ୍ ହେଇଯିବ।
ମ୍ୟାଡ଼ାମ, ୨୫ ବର୍ଷରେ କୋଟି କୋଟି ଟଙ୍କା, କୋଟି କୋଟି ଟଙ୍କା ଖାଇଛନ୍ତି।
ଏମାନେ ହଉଛନ୍ତି କ'ଣ କହିଲେ?
୨୫ ବର୍ଷ ଭିତରେ ଗଭର୍ଣ୍ଣମେଣ୍ଟ କୋଟି କୋଟି ଟଙ୍କା ଖାଇଛନ୍ତି।